ରୁଷରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 8.7 ତୀବ୍ରତାର ଭୂମିକମ୍ପ ଅନୁଭବ ହୋଇଛି। ସୁନାମି ଚେତାବନୀ ମଧ୍ୟ ଜାରି କରାଯାଇଛି। ଯେହେତୁ ରିକ୍ଟର ସ୍କେଲରେ ତୀବ୍ରତା ଭୂମିକମ୍ପର ଅଧିକ ରହିଛି, ଏଣୁ ସୁନାମି ସମ୍ଭାବନା ରହିଛି ବୋଲି ମଧ୍ୟ ସେଠାକାର ସ୍ଥାନୀୟ ପ୍ରଶାସନ ଏହା ଜାରି କରିଛନ୍ତି। ଜାପାନ ଲାଗି ମଧ୍ୟ ସୁନାମି ସତର୍କତା ଜାରି ହୋଇଛି। ଜାପାନର ପ୍ରଶାନ୍ତ ମହାସାଗରୀୟ ଉପକୂଳ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। କାମଚଟକା ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଆମେରିକାର ହାୱାଇ ରାଜ୍ୟକୁ ମଧ୍ୟ ସୁନାମି ଚେତାବନୀ ଜାରି କରିଛି। କାଲିଫର୍ଣ୍ଣିଆ ଉପକୂଳବାସୀଙ୍କୁ ମଧ୍ୟ ଚେତାବନୀ ଜାରି ହୋଇଛି। ସ୍ଥାନୀୟ ସମୟ ସନ୍ଧ୍ୟା 7ଟା ସମୟରେ ପ୍ରଥମ ଲହଡ଼ି ଆସିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ରୁଷରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏହାଫଳରେ ସୁନାମି ଚେତାବନୀ ଜାରି କରାଯାଇଛି। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 8.7, ଏଣୁ ସୁନାମି ଚେତାବନୀ ଜାରି କରାଯାଇଛି। ଜାପାନ ଲାଗି, ଆମେରିକା ଲାଗି ମଧ୍ୟ ସୁନାମି ଚେତାବନୀ ଜାରି କରାଯାଇଛି। ସନ୍ଧ୍ୟା 7ଟା ସମୟରେ ପ୍ରଥମ ଲହଡ଼ି ଆସିବାର ସମ୍ଭାବନା ରହିଛି ବୋଲି ସେଠାକାର ସ୍ଥାନୀୟ ପ୍ରଶାସନ ସତର୍କତା ଜାରି କରିଛନ୍ତି। ସୁନାମି ସତର୍କତା ଜାରି ହୋଇଛି। ଜାପାନର ପ୍ରଶାନ୍ତ ମହାସାଗରୀୟ ଉପକୂଳ ପାଇଁ ବର୍ତ୍ତମାନ ସୁନାମି ଆଲର୍ଟ ଜାରି କରାଯାଇଛି। କାମଚଟକା ଅଞ୍ଚଳରେ ଏ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଛି 8.7। ଆମେରିକାର ହାୱାଇ ରାଜ୍ୟକୁ ମଧ୍ୟ ସୁନାମି ଚେତାବନୀ ଜାରି କରାଯାଇଛି। କାଲିଫର୍ଣ୍ଣିଆ ଉପକୂଳବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେଣୁ ଚେତାବନୀ ଜାରି କରାଯାଇଛି ସୁନାମିର। ସ୍ଥାନୀୟ ସମୟ ଯାହା ରହିଛି ସନ୍ଧ୍ୟା 7ଟା, ସେହି ସମୟରେ ହିଁ ପ୍ରଥମ ଲହଡ଼ି ଆସିବା ନେଇ ଆଶଙ୍କା କରାଯାଉଛି।